ତାରିଖରେ ହାଜର ହେବାକୁ ସମନରେ ଉଲ୍ଲେଖ କରାଯାଇଛି। ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା କରାଯିବ। ଏହା ପୂର୍ବରୁ କେଜରିୱାଲଙ୍କୁ ତିନିଥର ନୋଟିସ୍ ପଠାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ହେଲେ ସେ ଇଡିରେ ହାଜର ହୋଇନଥିଲେ। ଚତୁର୍ଥ ଥର ପୁଣି ଇଡି ନୋଟିସ୍ ପରେ ବଢ଼ିଛି କେଜରିୱାଲଙ୍କ ପାଇଁ ଅଡୁଆ। ପୂର୍ବରୁ ଏହି ମାମଲାରେ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମଧ୍ୟ ଗିରଫ କରାଯାଇଛି।
देखिए, अरविंद केजरीवाल ने जो आज रिएक्ट किया है, अफसोसजनक है। हर बार जांच से भागने का रास्ता ढूंढते हैं। अब जैसे ही चौथा सम्मन आया है तो उन्होंने कहा है कि मैं तो गोवा के ट्रिप पर हूं। मतलब आप राजनीतिक पर्यटन करेंगे लेकिन जांच से भागेंगे, क्योंकि आपने चोरी की है, आपको जवाब देने से डर लगता है, आपने शराब नीति में घोटाला किया है, कब तक भागेंगे? आप हर बार बहाना बनाते हैं। अरे आप मुख्यमंत्री, आपने संविधान की शपथ ली है, खड़े होकर कानून की शपथ ली है कि मैं कानून के नियमों का पालन करूंगा। जांच एजेंसी आपको सम्मन दे रही है, अगर आप ईमानदार हैं तो जाके बात कीजिए, अपने साक्ष्य रखिए। लेकिन क्योंकि आपको भी मालूम है आपने चोरी की है और जांच से बचना चाहते हैं, इसलिए इस बार वो गोवा।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଚତୁର୍ଥ ଥର ପୁଣି ଇଡି ନୋଟିସ୍ ପରେ କେଜରିୱାଲଙ୍କ ପାଇଁ ନିହାତି ଭାବରେ ଅଡୁଆ ବଢ଼ିଛି ଆମେ କହିପାରିବା। ପୂର୍ବରୁ ଏହି ମାମଲାରେ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି। ଆସନ୍ତା 18 ତାରିଖରେ ସମନରେ ଉଲ୍ଲେଖ କରାଯାଇଛି କେଜରିୱାଲଙ୍କୁ ହାଜର ହେବା ପାଇଁ। ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ପଚରାଉଚରା କରାଯିବ। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବରୁ କେଜରିୱାଲଙ୍କୁ ତିନିଥର ନୋଟିସ୍ ଜାରି କରାଯାଇଥିଲା। ଇଏ ଚତୁର୍ଥ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଥର ତ ବୋଧ ହୁଏ ମୋର ଗୋଟେ ଧାରଣା ଯେ ସିଏ ଆପିୟର କରିବାକୁ ବାଧ୍ୟ। ଯଦି ଆପିୟର ନ କରନ୍ତି ତାହେଲେ ଇଡି କୋର୍ଟରୁ ଅର୍ଡର ଆଣିକି କୁ ଆପିୟର କରିବା ପାଇଁ ବାଧ୍ୟ କରିବ। ଆଉ ସେ ଯଦି ଡରୁଥାନ୍ତି ଗିରଫ କାଳେ ଇଡି କରିଦେବ ବୋଲି, ଦେଖନ୍ତୁ, ଇଡି ପାଖରେ ଯଦି ଏଭିଡେନ୍ସ ନଥିବ ସେମାନେ ଗିରଫ କରିପାରିବେ ନାହିଁ। ଯଦି ଏଭିଡେନ୍ସ ଥିବ ତାହେଲେ ଗିରଫ ହେବେ। ଦେଖନ୍ତୁ, ତାଙ୍କର ଯୋଉ ମନ୍ତ୍ରୀମାନେ ସବୁ ଆରେଷ୍ଟ ହେଇଛନ୍ତି, ଇଡି ପାଖରେ ତାଙ୍କ ନାଁରେ ଏଭିଡେନ୍ସ ଥିଲା, ପ୍ରାଇମା ଫାସାଇ ଏଭିଡେନ୍ସ, ମାନେ ପ୍ରାଥମିକ ଏଭିଡେନ୍ସ ଥିଲା। ସେଇଥିପାଇଁ ତାଙ୍କୁ କୋର୍ଟ ବି ରିଏଲାଇଜ କରୁଛି, ହଁ, ଏମାନଙ୍କ ଏଗେନଷ୍ଟରେ ପ୍ରାଥମିକ ଏଭିଡେନ୍ସ ଅଛି, ପ୍ରାଇମା ଫାସାଇ ଏଭିଡେନ୍ସ ଅଛି, ସେଇଥିପାଇଁ ସେମାନଙ୍କୁ ବେଲ୍ ମିଳୁନି। ତେଣୁ ଯଦି କେଜରିୱାଲଙ୍କ ଏଗେନଷ୍ଟରେ ଇଡି ପାଖରେ ପ୍ରାଇମା ଫାସାଇ ଏଭିଡେନ୍ସ ଥିବ ତାହେଲେ ସିଏ ଆରେଷ୍ଟ ହେବେ। ଏଥିରେ ନୂତନ କିଛି
ଶ୍ରୀଯୁକ୍ତ ବେଉରୀ, ଆପଣଙ୍କର ଆକଳନ କ'ଣ କହୁଛି? କାହିଁକି ନା ପୂର୍ବରୁ ଆପଣ ଦେଖନ୍ତୁ, ଏହି ମାମଲାରେ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ମାମଲାର ରଫାଦଫା ଏବେ ପର୍ଯ୍ୟନ୍ତ ହୋଇନାହିଁ। ଏବେ ପୁଣି କେଜରିୱାଲଙ୍କୁ ନୋଟିସ୍ କରାଯାଉଛି, ପଚରାଉଚରା କରାଯିବ। ଏଭିଡେନ୍ସ କଥା ଆପଣ କହୁଛନ୍ତି, ଆପଣଙ୍କର କ'ଣ ଆକଳନ, କିଭଳି ଭାବରେ ଏଭିଡେନ୍ସ ରହିଛି ପୋଲିସ ପାଖରେ?
ନାଇଁ, ଦେଖନ୍ତୁ, ଯାହା ଅନ୍ ଫେସ୍ ଅଫ୍ ଇଟ୍ ଯାହା ଦେଖାଯାଉଛି ଯେ ବୋଧ ହୁଏ ସେମାନେ ରିଏଲାଇଜ କରିସାରିଲେଣି କେଜରିୱାଲ ଯେ ତାଙ୍କ ନାଁରେ ଇଡି ପାଖରେ କିଛି ଏଭିଡେନ୍ସ ଅଛି, ସେଇଥିପାଇଁ ସିଏ ଆପିୟର କରୁନାହାନ୍ତି। ତ ତେଣୁ ମୋର ଗୋଟେ ଧାରଣା ଯେ ହୁଏତ ଇଡି ପାଖରେ ଏଭିଡେନ୍ସ ଥାଇପାରେ, ତେଣୁ ସିଏ ଆରେଷ୍ଟ ବି ହେଇପାରନ୍ତି। କାହିଁକିନା ଆପଣ ଜାଣିଛନ୍ତି, ସେ ଚିଫ ମିନିଷ୍ଟର ହୁଅନ୍ତୁ, ମିନିଷ୍ଟର ହୁଅନ୍ତୁ, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯାହା ନାଁରେ ଏଭିଡେନ୍ସ ଥିବ, law in front of law ସମସ୍ତେ ହଉଛନ୍ତି ସମାନ। ତେଣୁ ଯଦି ତାଙ୍କ ନାଁରେ ଏଭିଡେନ୍ସ ଥିବ, ଯେମିତି ସାଧାରଣ ଲୋକଙ୍କ ନାଁରେ ଏଭିଡେନ୍ସ ଯେତେବେଳେ ଆସୁଛି ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ତାଙ୍କୁ ଆରେଷ୍ଟ କରୁଛନ୍ତି, ସେଇଭଳି ଭାବେ ଚିଫ ମିନିଷ୍ଟର ବି ଆରେଷ୍ଟ ହେବେ, ତାଙ୍କର ମିନିଷ୍ଟର ମାନେ ଆରେଷ୍ଟ ହେଇଛନ୍ତି।
ବିଲକୁଲ, ଯଦି ଉପଯୁକ୍ତ ଏଭିଡେନ୍ସ ରହୁଛି ଇଡି ପାଖରେ ତାହେଲେ କେଜରିୱାଲ ଆରେଷ୍ଟ ହୋଇପାରନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଘଟଣାର ଦିଗ କେଉଁଆଡ଼େ ଯିବ, ମୋଡ଼ କେଉଁଆଡ଼େ ଯିବ?
ଦେଖନ୍ତୁ, ଏ ମୋଡ଼ ତ ଟ୍ରବୁଲ ମତେ ତ ଦେଖାଯାଉଛି ଆପ୍ ପାଇଁ ଭୀଷଣ ଭାବେ ଟ୍ରବୁଲ। କାହିଁକିନା ଆପକୁ ଯେମିତି ଗୋଟେ ପାର୍ଟି ୱିଥ୍ ଡିଫରେନ୍ସ ବୋଲି ଆକଳନ କରାଯାଉଥିଲା, ସେମାନେ କରପସନ ଫ୍ରି, ଇନଫ୍ୟାକ୍ଟ ସେମାନେ ଗୋଟେ ଆଣ୍ଟି କରପସନ ପ୍ଲାଟଫର୍ମରେ ତାଙ୍କର ଆପର ଜନ୍ମ। ତେଣୁ ଯାହା ଦେଖାଯାଉଥିଲା ସେଟା ନୁହେଁ, କାହିଁକିନା ତାଙ୍କର ମିନିଷ୍ଟର ମାନଙ୍କ ନାଁରେ ତ ପ୍ରାଇମା ଫାସାଇ ଏଭିଡେନ୍ସ, ସେଟା କୋର୍ଟ କହୁଛି ଯେ ସେ ମିନିଷ୍ଟର ମାନଙ୍କ ଏଗେନଷ୍ଟରେ ପ୍ରାଇମା ଫାସାଇ ଏଭିଡେନ୍ସ ଅଛି ବୋଲି, ସେଇଥିପାଇଁ ତାଙ୍କୁ ବେଲ୍ ମିଳୁନି। ତେଣୁ ପ୍ରାୟ ମତେ ଲାଗୁଛି ଆପ୍ ପାଇଁ ଆଗାମୀ ଦିନ ମାନଙ୍କରେ ବଡ ପ୍ରୋବ୍ଲେମ ହବାକୁ ଯାଉଛି। ପ୍ଲସ୍ ଆପଣ ଜାଣିଥିବେ ସବୁ ନ୍ୟୁଜ ଚ୍ୟାନେଲ୍ସରେ ଦେଖେଇଥିଲେ ଯେ କେଜରିୱାଲ କେମିତି ତାଙ୍କର ଘର ସଜା ହଉଛି, ଚିଫ ମିନିଷ୍ଟରଙ୍କର ଘର କେତେ କୋଟି କୋଟି ଟଙ୍କା ଦେଇକି ସଜା ହଉଛି। ଆରେ, ଚିଫ ମିନିଷ୍ଟର ସିଏ ତ କମନ ମ୍ୟାନ, ଆମ ଆଦମୀ। ତାଙ୍କର ପାର୍ଟିର ନାଁ ହଉଛି ଆମ ଆଦମୀଙ୍କର ପାର୍ଟି। ଆଉ ଆମ ଆଦମୀ ନିଜେ ଚିଫ ମିନିଷ୍ଟର ଆମ ଆଦମୀ ନ ହେଇକି ଯଦି ଖାସ ଆଦମୀ ହେଇଯିବେ, ତାହେଲେ ଲୋକଙ୍କର କନଫିଡେନ୍ସ ନ୍ୟାଚୁରାଲି ତାଙ୍କ ଉପରେ ଆଉ ରହିବନି। ତେଣୁ ମୋର ଗୋଟେ ଧାରଣା ଯେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ପାଇଁ ଟିକେ ଟ୍ରବଲ ହବାକୁ ଯାଉଛି, ଆଟଲିଷ୍ଟ ଦିଲ୍ଲୀରେ।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଫୋନ୍ ଲାଇନ୍ରେ ରହିଥିଲେ। ଯାହା ଆଲୋଚନା ଆମେ କରୁଛେ ଯେ ଚତୁର୍ଥ ଥର ପାଇଁ ଯେହେତୁ କେଜରିୱାଲଙ୍କୁ ନୋଟିସ୍ ଜାରି କରାଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ, ଆସନ୍ତା 18 ତାରିଖରେ ହାଜର ହେବାକୁ ସମନରେ ଉଲ୍ଲେଖ କରାଯାଇଛି। ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ।